ଆଜି ସକାଳୁ ସକାଳୁ ମାର୍କେଟ ଯାଇଥିଲି, ତ ସେଠି ଦେଖିଲି କଖାରୁ ଡଙ୍କ ବହୁତ ସାରା ଆସିଛି। ତ କଖାରୁ ଡଙ୍କ ଦେଖି ଟିକେ ମନେ ପଡ଼ିଗଲା ଟିକେ ଗାଁରେ ଯେଉଁ ମାନେ ବୋଉ ବହୁତ ସାରା କରେ, ବହୁତ ଥର କରିଛି, ମୋତେ ବହୁତ ବଢ଼ିଆ ଲାଗେ। ମାନେ କଖାରୁ ଡଙ୍କ ସେଥିରେ ପରିବା କି ବଡ଼ି କିମ୍ବା ଚିଙ୍ଗୁଡ଼ି ପକାଇ ବୋଉ କରିଥାଏ, ବଢ଼ିଆ ଲାଗେ ମୋତେ। ତ ମୁଁ ସେଥିପାଇଁ କଖାରୁ ଡଙ୍କ ଟିକେ ଧରିକି ପଳେଇ ଆସିଲି ମାର୍କେଟରୁ, ଆଉ ଟିକେ ଅଧିକା ବି ନେଇ ଆସିଥିଲି, କାରଣ ମୁଁ ଭେଜ୍ରେ ବି କରିବାର ଥିଲା, ନନଭେଜ୍ରେ ବି କରିବାର ଥିଲା, ସେଥିପାଇଁ ଟିକେ ନେଇ ଆସିଥିଲି ଅଧିକା କରି। ତ ଏବେ ମୁଁ କଖାରୁ ଡଙ୍କ କାଟି ରଖିଦେଇଛି, ପରିବା ବି କିଛି କାଟିକି ରଖିଦେଇଛି। ଟିକେ ଖାଲି ଜଷ୍ଟ ତେଲ ପକାଇ ପିଆଜଟା ପକାଇ ଭାଜିଦେଲି, ଆଉ ଟମାଟୋ ସେମିତି ଜଷ୍ଟ କାଟିକି ପକାଇ ଦେଇଛି। ସବୁ କିଛି ସିଝା ଦରକାର ନାହିଁ, ସେ ପରିବା ସହିତ ସିଝିଯିବ। ତାପରେ ସବୁ ଯେଉଁ ଡଙ୍କ ଗୁଡ଼ା କାଟିଥିଲି ସବୁ ପକାଇଦେଲି, ଆଉ ପରିବା ଗୁଡ଼ା ବି ସବୁ କାଟିକି ରଖିଥିଲି, ସେଗୁଡ଼ା ବି ସବୁ ପକାଇଦେଲି। ଦେନ୍ ଏବେ ଆକୁ ବସି ଆମେ ସିଝେଇ ଦେବା। ଏଇଟା ଟିକେ ମାନେ ଅଧିକା ହେଇଯାଇଛି ହେଇଛି। ମୁଁ ଭାବିଲି ଦୁଇଟା ପାଇଁ କରିବାର, ଭେଜ୍ରେ ବି ଖାଇବାର ଅଛି, ନନଭେଜ୍ରେ ବି ଖାଇବାର ଅଛି, ତ ସେଥିପାଇଁ ଟିକେ ଅଧିକା କରି କାଟି ଦେଇଛି ନା, ବହୁତ ଅଧିକା ହେଇଛି। ଏବେ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଏପଟେ ମୁଁ ଟିକେ ବଡ଼ିଟା ବି ଭାଜି ଦେଉଛି, ଟିକେ ଆଗୁଆ ଭାଜି ଦେଇଛି, ଆଉ ଚିଙ୍ଗୁଡ଼ି ଟିକେ ବି ଭଜା ଅଲରେଡ଼ି ଅଛି, ତ ଖାଲି ବଡ଼ିଟା ଟିକେ ଭାଜିଦେବା, ଯେହେତୁ ଭେଜ୍ରେ ବି ହେବ ବଡ଼ି ପଡ଼ିକିରି। ଏବେ ମୁଁ ତାକୁ ଟିକେ ଜଷ୍ଟ ଘୋଡ଼େଇ ଦେଇଥିଲି, ଟିକେ କମିଲା ଲୁଣ ଟିକେ ଆଉ ହଳଦୀ ଟିକେ ଏବେ ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବି, ମାନେ ପୁରା green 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 white white ସବୁ ମିଶିକି ବଢ଼ିଆ ବଢ଼ିଆ ଦେଖାଯାଉଛି, କେତେ ଭଲ ଲାଗୁଛି। ଆଉ ମାନେ ଏଇଟା ବହୁତ ବଢ଼ିଆ ବି ଲାଗେ। ନର୍ମାଲି ମୁଁ ତ ଯେତିକି ଥର ଗାଁରେ ଖାଇଛି, ମୋତେ କଖାରୁ ଡଙ୍କ ବହୁତ ବଢ଼ିଆ ଲାଗେ। ଯେତିକି ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ ଆଶା। ଯେଉଁ ନର୍ମାଲି ଗାଁ ଖାଦ୍ୟ ଯେଉଁମାନଙ୍କୁ ଭଲ ଲାଗୁଥିବ, ସେମାନଙ୍କୁ ତ ଓଭିୟସଲି ଭଲ ହିଁ ଲାଗୁଥିବ କଖାରୁ ଡଙ୍କ। ଦେଖନ୍ତୁ, ଏବେ ମସଲାଟା ବି ସଜାଡ଼ି ଦେବା। କିଛି ମାନେ ସୋରିଷ ଆଉ ସୋରିଷ ମସଲା ନର୍ମାଲି ନେଇଛି, ଯେମିତିକି ସୋରିଷ, ଜିରା ଆଉ ପିଆଜ। କିଛି ପିଆଜ ତ ଅଲରେଡ଼ି ମୁଁ ପକାଇଥିଲି, ଏଠି ଆଉ ଗୋଟେ ପିଆଜ ପକାଇ ଦେଉଛି। କିଛି ରସୁଣ ପକାଉଛି, ଲଙ୍କା ପକାଉନି, ଯେହେତୁ ମାନେ ଛୋଟ ପିଲା ଅଛନ୍ତି, ମାନେ ସେ ଖାଇପାରିବେନି। ମୁଁ ଲଙ୍କା ଟୋଟାଲି ପକାଉନି। ଏଟା ଲାଷ୍ଟରେ ଯାହାର ଲଙ୍କା ଦରକାର ସେ ତାଙ୍କର ମାନେ ଲଗେଇକି ଖାଇବେ ଲଙ୍କା, କଞ୍ଚା ଲଙ୍କା ଲଗେଇକି। ଏବେ ସେ ପରିବାଟା ଜଷ୍ଟ ଟିକେ ସିଝି ଆସିଥିଲା, ମସଲାଟା ମୁଁ ସେଇଥିରେ ସିଝେଇ ଦେଲି। ମସଲାଟା, ସୋରିଷ ମସଲାଟା ସେଥିରେ ଆଡ଼୍ କରିଦେଲି। ଏଇଟା ବହୁତ ତେଲ ମସଲା ବି ବହୁତ କମ୍, ମାନେ ଦେହ ପାଇଁ ବି ଭଲ, ଆଉ ପୁରା ଗାଁ ଖାଦ୍ୟ ବି, ମାନେ ନର୍ମାଲି ବି ଦେହ ପାଇଁ ବି ଭଲ, ସବୁ ପାଇଁ ବି ଭଲ ନର୍ମାଲି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା, ସେଟା ଟିକେ ସିଝିଯାଉ, ପରିବା ଆଉ କଖାରୁ ଡଙ୍କ ସବୁ ମିଶି ସିଝିଯିବ। ଏବେ ତ ମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ ଅଧା ତ ସିଝି ଆସିଲାଣି ଅଲରେଡ଼ି, ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ ପୁରା ସିଝି ଆସିଲାଣି, କିନ୍ତୁ ଟିକେ ତରକାରୀଟା ଜଣା ପଡ଼ୁଛି ବି ଟିକେ ସିଝି ଆସିଲାଣି ବୋଲି। ତରକାରୀଟାକୁ ଏବେ ଅଲଗା କରିଦେବି ମୁଁ, ମାନେ ଗୋଟେ ଇଏରେ ବସେଇ ଦେଇଥିଲି, ତାକୁ ଅଧା ଅଧା କରିବି, ଅଲଗା ଅଲଗା ହେବ। ଦେଖନ୍ତୁ ଆଳୁଟା ଟିକେ ବଡ଼ ହେଇଯାଇଛି, ଆଳୁଟା ସିଝିନି। ଏବେ ଦେଖନ୍ତୁ ମୁଁ ଅଲଗା କରିଦେଇଛି, ଦୁଇଟା କଡ଼େଇରେ ଅଲଗା ଅଲଗା କରିଦେଇଛି। ଏଥିରେ ଏବେ ବଡ଼ି ପକାଇଦେଲି। ଆଉ ଏଥିରେ ଏବେ ଟିକେ ଚିଙ୍ଗୁଡ଼ି ପଡ଼ିଲା। ଦେନ୍ ଅଲମୋଷ୍ଟ ତରକାରୀ ସରି ଆସିଲାଣି, ଆଉ ଖାଲି ଟିକେ ଲାଷ୍ଟକୁ ମାନେ ସେଇ କଖାରୁର ଶାଗଟା ବି ଟିକେ ପଡ଼ିଲେ ତରକାରୀଟା ବି ମାନେ ବହୁତ ଭଲ ଲାଗିବ ଟିକେ। ସେଥିପାଇଁ ଲାଷ୍ଟରେ ଟିକେ କଖାରୁ ଶାଗ ବି ପଡ଼ିବ। ଆଉ ଏଇଟା ଟିକେ ପଡ଼ିକି ଟିକେ ଜଷ୍ଟ ହେଇଯାଉ, 2 ମିନିଟ୍ ମାନେ ପାଇଁ ଟିକେ ଫୁଟିଯାଉ, ତାପରେ ଆମେ ଶାଗ ପକାଇଦେବା। ଦୁଇ ପଟେ କେମିତି ବସିଛି। ଏପଟେ ଏବେ ଶାଗ ପକାଇଦେବି। ଶାଗ ପଡ଼ିଲା ପରେ ପୁରା କଡ଼େଇ ଫୁଲ୍ ଫୁଲ୍ ହେଇଯାଉଛି। ଦେଖନ୍ତୁ, ଏଇ ଶାଗଟା ପଡ଼ିଲା ପରେ ବି ନା, ଯେଉଁ କଖାରୁ ଶାଗର ଗୋଟେ ଅଲଗା ଟେଷ୍ଟ ଥାଏ ଗୋଟେ, ମାନେ କେମିତି ଖାଇଲା ବେଳକୁ ଲାଗେ ନା, ସେ ତରକାରୀ ବି ତା'ର ସେମିତି ଆସିବ ନା, ତ ସେଇଟା ବଢ଼ିଆ ଲାଗେ ତରକାରୀରେ ଏଇ ଜିନିଷଟା। ଆଉ ଚିଙ୍ଗୁଡ଼ି ତ ଜାଣିଥିବେ, ଚିଙ୍ଗୁଡ଼ିଟା ପଡ଼ିଲେ ତା'ର ଗୋଟେ ସ୍ମେଲ୍ ମାନେ ଭଲ ଥାଏ, ଆଉ ବଡ଼ିର ବି ସେମିତି ମାନେ ସ୍ମେଲ୍। ବଟ୍ ବଡ଼ି ଆଉ ଚିଙ୍ଗୁଡ଼ି ଏକାଠି ମିଶାଇ ପକାଇଲେ ତାର ତ କିଛି ସ୍ମେଲ୍ ହିଁ ରହିବନି, କିଛି ଟେଷ୍ଟ ଲାଗିବନି ଏତେ, ମାନେ ଜଣା ପଡ଼ିବନି କିଛି ତା'ର କାହାର ଟେଷ୍ଟ ପାଇଁ। ମୁଁ ଅଲଗା ଅଲଗା ବି କରିଛି, ଅଲଗା ଅଲଗା ବି ଭେଜ୍ରେ ଖାଇବା ଲୋକ ଅଛନ୍ତି, ସେଥିପାଇଁ ଅଲଗା ଅଲଗା ବି କରିଦେଇଛି। ଏବେ ଦେଖନ୍ତୁ ତରକାରୀଟା ଅଲମୋଷ୍ଟ ହେଇଗଲାଣି।
ଏଇଟା ଚିଙ୍ଗୁଡ଼ି ବାଲା, ଏଇଟା ବି ଭେଜ୍ ବାଲା।